କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ତ୍ରିଭୁଜର ଧର୍ମର ଯେଉଁ ବିଷୟରେ ଆଲୋଚନା କରିଥିଲେ, ଯେମିତି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଆଉ ଗୋଟେ ଆମେ ଦେଖିଥିଲେ ଯେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏ ଦୁଇଟା ବିଷୟରେ ଆମେ ଆଲୋଚନା କରିଥିଲେ। ଗୋଟେ ହେଲା ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଆଉ ଗୋଟେ ଆମେ ଦେଖିଥିଲେ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ସେଇ ଉପପାଦ୍ୟକୁ ନେଇକି ବା ସେଇ ପ୍ରମାଣକୁ ନେଇକି ଆମେ ଆଜି ଏ ଯେଉଁ 7.4ର ଅଭ୍ୟାସ କାର୍ଯ୍ୟ ଆଜି କରିବା। ଆଚ୍ଛା, 7.4ର 2 ନମ୍ବର ଆମେ ଦେଖିବା। ସେଠି କ'ଣ ହେଇଛି ନା ଗୋଟେ ଟ୍ରାପିଜିୟମର ଚିତ୍ର ଦେଇଛି। ଏଠି ଗୋଟେ ଟ୍ରାପିଜିୟମ ଚିତ୍ର ଦେଇଛି। ତମେ ବି ଖାତାରେ ଗୋଟେ ଟ୍ରାପିଜିୟମ କର। ତା ନାଁ ଦେବା ABCD। ସେ ଟ୍ରାପିଜିୟମର AB, BC, CD ଆଉ DA, ଏ ହେଲା ତାର ବହିସ୍ଥ ଏ ଯେଉଁ ବାହୁମାନେ ସବୁ ଅଛନ୍ତି, ଆଉ ତା କର୍ଣ୍ଣ ହେଲେ AC ଆଉ BD। ଏ ଯେଉଁ ଟ୍ରାପିଜିୟମ ଅଛି, ତାର ପ୍ରତ୍ୟେକ ବାହୁକୁ ମାପିବା। ଏଠି ମୁଁ ଯେଉଁ ଟ୍ରାପିଜିୟମ କରିଛି, ତମେ ବି ନିଜ ନିଜର ମାପିକି ଲେଖିବ ସ୍କେଲ୍ ସାହାଯ୍ୟରେ। AB ହେଇଛି ଆମର 3.5 ସେଣ୍ଟିମିଟର। ସେମିତି BC ହେଇଛି 7 ସେଣ୍ଟିମିଟର, CD ହେଇଛି 3.5 ସେଣ୍ଟିମିଟର, DA ହେଇଛି 4.3 ସେଣ୍ଟିମିଟର। ସେମିତି AC କର୍ଣ୍ଣ ହେଇଛି 6.5 ସେଣ୍ଟିମିଟର, BD କର୍ଣ୍ଣ ହେଇଛି 6.5 ସେଣ୍ଟିମିଟର। ଏଠି ଆମକୁ କରିବାକୁ ଦେଇଛି AB plus BC plus CD plus DA, ବା ଏଇ ଯେଉଁ ଟ୍ରାପିଜିୟମର ଚାରିଟାଙ୍କ ବାହୁର ଦୈର୍ଘ୍ୟକୁ ତାର ସମଷ୍ଟି ବାହାର କରିବାକୁ କହିଛି। ତାହେଲେ ଏଠି ଆମେ AB ଜାଗାରେ ପକାଇଦେବା କେତେ? 3.5 ସେଣ୍ଟିମିଟର। BC ଜାଗାରେ 7 ସେଣ୍ଟିମିଟର, CD ଜାଗାରେ 3.5 ସେଣ୍ଟିମିଟର ଆଉ DA ଜାଗାରେ 4.3 ସେଣ୍ଟିମିଟର। ଏ ରଫ୍ରେ ଆମେ ମିଶାଇବା। ଦଶମିକ ମିଶାଣ ଜାଣିଛନ୍ତି। ଲେଖେ 3.5, 7 ଦଶମିକ, ଏଠି ଯେହେତୁ ଆମର ଦଶାଂଶ ଘରେ କିଛି ନାହିଁ, ଶୂନ ଲେଖିଦେବା। ତାପରେ 3.5 ପୁଣି 4.3, 5 3 8 5 13, 3 ଦଶ 3 ଦଶାଂଶ ହେଇକି 1 ଗଲା, 3 1 4, 7 4 11, 11 3 14, 4 18। ତାହେଲେ କେତେ ହେଲା? 18.3 ସେଣ୍ଟିମିଟର। ଏଠି ସେଣ୍ଟିମିଟର ତ ଏକକଟା ସେଣ୍ଟିମିଟର। ଆଚ୍ଛା, ତାପରେ ଦେଇଛି କ'ଣ ଆମର ନା AC plus BD, ବା ଏଇ ଯେଉଁ ଦୁଇଟାଙ୍କ ଆମର କର୍ଣ୍ଣ ଅଛି, ତାକୁ ମାପିକି ଲେଖିବା। ତାହେଲେ AC ଦେଇଛି ଆମର କେତେ? 6.5। ଦୁଇଟାଙ୍କ ଆମର 6.5 ହେଇଛି। ଏଠି ମିଶାଇବା, 5 5 10, ହେଲା 1 1 1 ପଳେଇ ଆସିଲା, 6 6 12, 1 13। ତାହେଲେ ଏଇଟା କେତେ? 13 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ଆମେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ଚାରିଟାଙ୍କ ବାହୁ 18.3 ସେଣ୍ଟିମିଟର, ଆଉ ତାର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ହେଲା ସମଷ୍ଟି ହେଲା 13 ସେଣ୍ଟିମିଟର। ତାହେଲେ ଯେଉଁ AB plus BC plus CD plus DA, ଯେଉଁ ଚାରିଟାଙ୍କ ବାହୁର ଦୈର୍ଘ୍ୟ ଆଉ ଯେଉଁ କର୍ଣ୍ଣର ଦୈର୍ଘ୍ୟ ଏଇଟା କେତେ, AC ଆଉ ବି ଯେଉଁ କର୍ଣ୍ଣର, ତାର ସମଷ୍ଟି ମଧ୍ୟରେ କ'ଣ ସମ୍ପର୍କ ଦେଖିଲ? ଦେଖ, 18.3 ଏଠି ଅଛି 13 18.3 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର। ତାହେଲେ କେଉଁଟା ବଡ଼? 18.3 ସେଣ୍ଟିମିଟର। ତେଣୁ ଯେଉଁ ଚାରିଟାଙ୍କ ବାହୁ ଯେଉଁ ଅଛି, ତାର ସମଷ୍ଟି AB plus BC plus CD plus DA is greater than କେତେ? AC plus BD, ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଠାରୁ ବଡ଼। ତେଣୁ ଚିହ୍ନ ଦେବା ଆମେ। ତାହେଲେ ଏଠି କ'ଣ ଚିହ୍ନ ଦେଇଦେବା? ବଡ଼ ଚିହ୍ନ ଦେଇଦେବା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇଟା ହେଲା ଯେଉଁ ଟ୍ରାପିଜିୟମ। ଟ୍ରାପିଜିୟମ ଗୋଟେ ଚତୁର୍ଭୁଜରେ ଯାଉଛି, ଚାରିଟି ବାହୁ ସେଥିରେ ଅଛି, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଛି। ତେଣୁ ଚତୁର୍ଭୁଜର ପରିସୀମା ଏହାର କର୍ଣ୍ଣଦ୍ୱୟର ସମଷ୍ଟି ଠାରୁ ବୃହତ୍ତର। ଏ ପରିସୀମାର ABCD ଚତୁର୍ଭୁଜର ତାର ପରିସୀମା ଚାରି ବାହୁ ଦୈର୍ଘ୍ୟର ସମଷ୍ଟି, କର୍ଣ୍ଣଦ୍ୱୟ ହେଲା କେତେ? AC ଆଉ BD ତାର ସମଷ୍ଟି ଠାରୁ ହେଲା ବୃହତ୍ତର। ଏଇଟା ଆମେ ଜାଣିଲେ। ତା 3 ନମ୍ବର ପ୍ରଶ୍ନରେ ସେମିତି ଅଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ଆଚ୍ଛା, ଆମେ ଏଇଟା ହେଇପାରିବନି। କାହିଁକି ନା ଗୋଟିଏ ତ୍ରିଭୁଜ ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବନି। କାହିଁକି ନା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଯଦି ଆମର ଦୁଇଟା କୋଣ ସମକୋଣ ହେଇଯିବ, ତାହେଲେ କ'ଣ ହେବ? 90 ଡିଗ୍ରୀ, 90 ଡିଗ୍ରୀ ହେଲା 180 ଡିଗ୍ରୀ ହେଇଗଲା। ଦୁଇଟା କୋଣ ମିଶିକି ତ 180 ଡିଗ୍ରୀ ହେଲା, ଆଉ ତୃତୀୟ କୋଣ ଆଉ ସମ୍ଭବ ହେଲା କି? ହେଇପାରିଲା ନାହିଁ। ତେଣୁ ଏଇଟା ସମ୍ଭବ ନୁହେଁ। ସେଭଳି ଆଉ ଗୋଟେ ପ୍ରଶ୍ନ ଦେଖିବା। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବେ କି? ଯେଉଁ ଦୁଇଟି କୋଣ ମଧ୍ୟରୁ ଦୁଇଟା କୋଣ ସ୍ଥୂଳ କୋଣ ହେବ। ଆମେ ସ୍ଥୂଳ କୋଣର ପରିମାଣ କ'ଣ ଜାଣିଛନ୍ତି? 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ତେଣୁ ଯେହେତୁ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ଏଇ ଯେଉଁ ଦୁଇଟା ଯେଉଁ ପ୍ରତ୍ୟେକ ସ୍ଥୂଳ କୋଣ ହେବେ, ତାହେଲେ ସେ ଦୁଇଟାଙ୍କର ସମଷ୍ଟି କ'ଣ ହେବ ନା 180 ଡିଗ୍ରୀରୁ ଅଧିକ ହୋଇଯିବ। ଦୁଇଟା କୋଣ 180 ଡିଗ୍ରୀରୁ ଅଧିକ ହେଲା ମାନେ ତୃତୀୟ କୋଣ ଆମର ତ 100, ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ତେଣୁ ଏଇଟା ଆମର ସମ୍ଭବ ହେବ ନାହିଁ। ସେଥିପାଇଁ ଆମେ କ'ଣ ଲେଖିବା? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବେ ନାହିଁ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଦୁଇଟି କୋଣ ସ୍ଥୂଳ କୋଣ ହେଲେ ସେ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ଠାରୁ ବୃହତ୍ତର ହେଇଯିବ, ତେଣୁ ଏଇଟା ହେଇପାରିବ ନାହିଁ। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା। ଗୋଟିଏ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହୋଇପାରିବ କି? ଆମେ କ'ଣ ଜାଣିଛନ୍ତି ନା ତ୍ରିଭୁଜର କୋଣ, ଏଇ ଯେଉଁ ବାହୁଦ୍ୱୟର ଦୈର୍ଘ୍ୟର, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଯେଉଁ ଗୋଟେ ତ୍ରିଭୁଜ ତାର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେଣୁ ଯଦି ଆମେ ଏଇ ଯେଉଁ ସାନ ବାହୁ ଧର, ତ ସାନ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଯଦି ଆମେ ନେବା, ଆଉ ଗୋଟେ ବି ଶିଖିଥିଲେ, ସାନ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ବଡ଼ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ ନିହାତି, ସବୁ ଯାହାକୁ ବି ମିଶାଇଲେ ବି। ତାହେଲେ ଏଠି 4 ଆଉ 5, 4 ଆଉ 5 ମିଶିଲେ ହେଲା 9, ଏ 8 ସେଣ୍ଟିମିଟର ଅଧିକ ଅଛି, ତେଣୁ ଏଇଟା ସମ୍ଭବ ହେବ। ତେଣୁ ଆମେ କ'ଣ ଲେଖିବା? ଗୋଟିଏ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଇଥିଲେ ଓ ଆଉ ଯଦି 8 ସେଣ୍ଟିମିଟର ହୋଇଥିବ, 4, 5 ଆଉ 8 ସେଣ୍ଟିମିଟର ହୋଇଥିବ, ଏଇଟା ହେଇପାରିବ, କାରଣ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଇଟା ସମ୍ଭବ ହେଉଛି। ସେମିତି ଆଉ ଗୋଟେ ଦେଖିବା। ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଆଚ୍ଛା, ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ। କାହିଁକି ନା ଯଦି ସେ ସୂକ୍ଷ୍ମ କୋଣ ହେଲା ଗୋଟେ କୋଣ, ତାହେଲେ ଆର ଦୁଇଟା କୋଣ କ'ଣ ହେବେ? ଦୁଇଟାଙ୍କ ସମକୋଣ ହେଇପାରନ୍ତି କିମ୍ବା ଦୁଇଟାଙ୍କ ସ୍ଥୂଳ କୋଣ ହେଇପାରନ୍ତି। ଯଦି ଦୁଇଟାଙ୍କ ଆମେ ସମକୋଣ ନେବେ, ତାର ସମଷ୍ଟି କେତେ? 90 90 180। ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ସହିତ ସମାନ ହେଇଗଲାଣି ଦୁଇଟା ମିଶିକି। ଯଦି ସ୍ଥୂଳ କୋଣ ଆମେ ନେବା, ତାହେଲେ ସେ ଦୁଇଟାଙ୍କର ସମଷ୍ଟି ହେଲା 180 ଡିଗ୍ରୀ ରୁ ଅଧିକା ହେଇଯିବ, ତେଣୁ ଏଇଟା ସମ୍ଭବ ହେବ ନାହିଁ। ତେଣୁ ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ, କାରଣ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଦୁଇଟି କୋଣ ସମକୋଣ ବା ସ୍ଥୂଳ କୋଣ ହେବ, ଯାହାର ପରିମାଣର ସମଷ୍ଟି 180 ଡିଗ୍ରୀ ବା 180 ଡିଗ୍ରୀ ଠାରୁ ଅଧିକ ହୋଇଯିବ। ଆଜି ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ବୀଜଗଣିତ ଯେଉଁ ଅଛି ତାର ଯୋଗ ଆଉ ବିୟୋଗ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।